ଶିବ, ତମେ ଖାଲି ଥରୁଟେ ହଁ କହିଦିଅ, ତାପରେ ଦେଖିବ ମୋ ଜୀବନ ପୁଣି ଥରେ ହସ ଖୁସିରେ ଭରି ଉଠିବ। ତମ ପୁରୁଣା ଆଶୁ ପୁଣି ଥରେ ହସି ଉଠିବ। ଆଉ ଏସବୁ ସମ୍ଭବ ହବ ଯେତେବେଳେ ସେ ଅର୍ଚ୍ଚନାଙ୍କ ସାଙ୍ଗରେ ଅକ୍ଷୟଙ୍କ ବାହାଘର ଭାଙ୍ଗିଯିବ। ଶିବ, ତମେ କିଛି କହୁନ କାହିଁକି? ଚୁପ୍ ରୁହନି। ତମେ ଯେ ଛାତ ଉପରେ ମୋ ମନ କଥା ବୁଝି ମୋର ଆପଣାର ହେଇସାରିଛ ଶିବ। ତମେ କ'ଣ ମୋ ପାଇଁ ଏତିକି ଟିକେ ବି କରିପାରିବନି? The great Shiv Raj Rajendra Baliyar Singh, ତମ ସାଙ୍ଗ ଆଶୁ ପାଇଁ ତମେ କ'ଣ ସାମାନ୍ୟ କାମ ବି କରିପାରିବନି? ମତେ କଥା ଦିଅ ଶିବ, ତମ ମୁହଁରୁ ମୁଁ କେବଳ ପତିଏ କଥା ଶୁଣିବାକୁ ଚାହୁଁଛି, କେବଳ ଗୋଟେ ହଁ ଶୁଣିବାକୁ ଚାହୁଁଛି। କୁହ ଶିବ, ତମେ ମତେ ସାହାଯ୍ୟ କରିବ ନା? ତମ ସାଙ୍ଗ ଆଶୁକୁ ତମେ ସାହାଯ୍ୟ କରିବ ନା ଶିବ?
ଦେଖ ଆଶୁ, ଅକ୍ଷୟକୁ ତମ ଜୀବନକୁ ଫେରେଇ ଆଣିପାରିବି କି ନାହିଁ ସେ କଥା ମୁଁ କହିପାରୁନି, କିନ୍ତୁ ହଁ, ଅର୍ଚ୍ଚନା ସାଙ୍ଗରେ ଅକ୍ଷୟର ବାହାଘର କଥାକୁ ନେଇକି ସେ ଝାନ୍ସୀ ରାଣୀକୁ କେବେ ବି ଜିତିବାକୁ ଦେବିନି, କେବେ ବି ନାହିଁ।
ଠିକ ଅଛି ଶିବ, ଚଳିବ, ସବୁ ଚଳିବ, ବାସ୍ ଖାଲି ସେ ଅର୍ଚ୍ଚନା ସହିତ ଅକ୍ଷୟଙ୍କ ବାହାଘରଟା ଭାଙ୍ଗିଯାଉ, ତାପରେ ମୁଁ ମୋର ସବୁ ମ୍ୟାନେଜ କରିଦେବି। ଆମ ଦି ଜଣଙ୍କ ଲକ୍ଷ୍ୟ ଗୋଟେ ଶିବ, ଆଉ ତମ ସ୍ତ୍ରୀ ପୂଜା ପାଖରୁ ତମକୁ ଜିତେଇବା ପାଇଁ ମୁଁ ନିଶ୍ଚୟ ତମର ସାହାଯ୍ୟ କରିବି। କ'ଣ ହେଲା ଶିବ, ତମେ ରାଜି ଅଛ ତ?
କ'ଣ ଏତେ ଜୋର ଗରମ ଲାଗିଲାଣି? ଏ ବ୍ଲାଙ୍କେଟ୍ ମୋତେ କିଏ ଘୋଡ଼େଇଲା? ମୁଁ ତ କେବଳ ଗୋଟେ ବେଡ଼ସିଟ୍ ନେଇକି ଶୋଇଥିଲି। ଓହୋ, ତାହେଲେ ଏ ଡେଭିଲ୍ ମୋତେ ବ୍ଲାଙ୍କେଟ୍ ଘୋଡ଼େଇଛନ୍ତି ନା? ସେ ଘୋଡ଼େଇଥିବେ, ଆଉ କିଏ ଅଛି ଏ ରୁମ୍ରେ ଆମ ଦୁଇ ଜଣଙ୍କ ଛଡ଼ା?
ସକାଳ ହଉ କି ନ ହଉ, ସବୁବେଳେ କ'ଣ ସେଜରୁ ଉଠିକି ଝରକାରୁ ପରଦାକୁ ନିହାତି ଖୋଲିବା ଦରକାର?
ଯଦି ସାଙ୍ଗରେ ମିଶିକି ରହିବାକୁ ହେଲେ ନା, ତମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
କ'ଣ ହେଲା? ତାହେଲେ ଏଇ କଥା ତମ ପାଇଁ ବି ଲାଗୁ ନା? ଏଇଟା ହେଲା ମୋ ରୁମ୍, ତେଣୁ ମୋ ହିସାବରେ ତମକୁ ରହିବା ଦରକାର। ମଣିଷ ଟିକେ ଶାନ୍ତିରେ ଶୋଇ ବି ପାରିବନି। ଯେବେଠୁ ବାହାଘର ହେଲାଣି ସେବେଠୁ ଜୀବନ ପୁରା ନର୍କ ପାଲଟିଗଲାଣି। ନିଜ ରୁମ୍ରେ ନିଜେ ଗେଷ୍ଟ ହେଇକି ଚଳିବାକୁ ପଡୁଛି। କୋଉ ବିପଦରେ ପଡ଼ିଗଲା କେଜାଣି ମଣିଷ।
ଓ ହ୍ୟାଲୋ, ଏ ବିପଦକୁ ବି ତମେ ନିଜେ ବୋଧେ ଘରକୁ ଟାଣି ଆଣିଛ, ମନେ ଅଛି ତ ଏ କଥା? ସେଥିପାଇଁ ତମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ହଁ, ନିଜେ ଯେତେବେଳେ ସମସ୍ୟାକୁ ସାଙ୍ଗରେ ଧରିକି ଆଣିଛି ତ ମତେ ଏଇସବୁ ସହିବାକୁ ପଡ଼ିବ ନା।
କ'ଣ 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 କହିଲ? ସମସ୍ୟା? ମୁଁ ସମସ୍ୟା?
ଓ, ଭୁଲ କହିଥିଲି ବୋଧେ। ତମେ ସମସ୍ୟା ନୁହେଁ, ତମେ ବହୁତ ବଡ଼ ସମସ୍ୟା।
ହଁ ହଁ, ଠିକ ଅଛି, ଠିକ ଅଛି, ଯାଅ ଯାଅ। ଆଚ୍ଛା, କାଲି ରାତିରେ ଆଶୁ ଆଉ ତମେ କୋଉଠି ଥିଲ?
କାଇଁ, କ'ଣ ହେଲା? ତମର ସେ ବିଷୟରେ କିଛି ଜାଣିବା ଦରକାର ନାହିଁ।
ହଁ, ମୋର ତ କିଛି ବି ଜାଣିବା ଦରକାର ନାହିଁ, କିନ୍ତୁ କାଲି ଆଶୁ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଥାନ୍ତେ, କାରଣ ଜ୍ୟୋତିକା ମା ଆସିଥିଲେ ମୋ ପାଖକୁ ଆଶୁ ବାବଦରେ ପଚାରିବା ପାଇଁ। ମୁଁ ତ ମିଛ କହିକି ସମ୍ଭାଳି ନେଲି, ନହେଲେ ସେ ଭଲରେ ଫସିଥାନ୍ତେ।
ଆରେ, ତମେ ତ ସବୁଠୁ ବଡ଼ ସମସ୍ୟା। ତମେ ଥାଉ ଥାଉ ଆଶୁଙ୍କ ସମସ୍ୟା ତମେ କେମିତି ସମ୍ଭାଳିବ?
ଠିକ ଅଛି, ପୁରା ପରିବାର ସାରା ସମସ୍ୟାରେ ବୁଡ଼ିକି ରହିଥାଉ, ମୋର କ'ଣ ଯାଉଛି?
ହଁ, ଯାଅ ଯାଅ, ସବୁ ଶୁଭା ହେଲା, ଓଲଟେଇବ ତମେ ସବୁ।
ଇଚ୍ଛା ତ ହେଉଛି ସମସ୍ୟାର ପାହାଡ଼ ଆଣିକି ଆଉ ମୁଣ୍ଡରେ ନାଦି ଦେଇଥାନ୍ତି କି।
ହଁ, ଏଠି ଆମର ସବୁ ବନ୍ଦୋବସ୍ତ ହେଇସାରିଛି, ଆମେ ପୁରା ରେଡ଼ି ହେଇକି ଅଛୁ। ଠିକ୍ ଅଛି, ଆମେ ବହୁତ ଶୀଘ୍ର ଦେଖାବା।
ଜେଜେ ଠାକୁର, ଆପଣ କହିବା ଅନୁସାରେ ମୁଁ ଆମ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ବନେଇ ଆଣିଛି। ଆପଣ ଥରେ ଟିକେ ୟା ଉପରେ ନଜର ପକାଇ ଦିଅନ୍ତୁ। ଆପଣଙ୍କୁ ଯିଏ ଠିକ୍ ଲାଗିଲା ତାକୁ ଆମେ ପାର୍ଟି ତରଫରୁ ଟିକେଟ୍ ଦେଇଦେବା।
ହୁଁ, ଦେ। କିନ୍ତୁ ସବୁ ପରେ ବି ତୋତେ ଯେଉଁ ଆମର ଇଲେକ୍ସନ୍ କ୍ୟାମ୍ପେନିଂଟା ଜୋରଦାର କରିବାକୁ ପଡ଼ିବ, କାହିଁକିନା ଏଥର ଯଦି ଆମେ ଜିତିଯିବା ତାହେଲେ ଏ ସହରରେ ଆମର ଦବଦବା ଆହୁରି ବଢ଼ିଯିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଏଥର ଆମେ ନିଶ୍ଚୟ ଜିତିବା। ଆଉ ମୁଁ ମଧ୍ୟ ମୋ ହିସାବରେ କ୍ୟାମ୍ପେନିଂ ଆରମ୍ଭ କରିଦେଇଛି।
ଶିବା, ଏ ଲିଷ୍ଟ ସବୁ ଦେଖିଲା ପରେ ମୁଁ ଭାବୁଛି ଆମର ସେ ପଟ୍ଟନାୟକ ପୁଅ ବରୁଣ, ତାକୁ ଟିକେଟ୍ ଦେଲେ କେମିତି ହୁଅନ୍ତା? ମୁଁ ଶୁଣୁଛି ଲୋକଙ୍କ ଭିତରେ ତାର ଦବଦବା ଅଛି।
କିନ୍ତୁ ବାପା, ସେ ପିଲା ଆଦୌ ଭଲ ପିଲା ନୁହଁ, ଗୋଟେ ଗୁଣ୍ଡା ବଦମାସ ସେ। ଆଉ ଏଭଳି ଲୋକଙ୍କୁ ଆପଣ ଆମ ଦଳରେ ମିଶାଇବେ ବୋଲି କେମିତି ଭାବିପାରୁଛନ୍ତି?
ଶିବା, ତୋ ମତାମତ କ'ଣ?
ବାପା, ଲୋକମାନଙ୍କ ଭିତରେ ତାର କୌଣସି ପପୁଲାରିଟି ନାହିଁ। ଆଉ ସେଭଳି ଲୋକ ଆମ ଦଳରେ ମିଶିଲେ ଦଳ ଆହୁରି ବଦନାମ ହେଇଯିବ।
ବିରାଜ, ମୁଁ ତତେ ପଚାରି ତୋଠୁ ଉପଦେଶ ନେବାକୁ ଚାହୁଁନି। ବାରମ୍ବାର ଉପର ପଡ଼ି କାହିଁ କହୁଛୁ? ହଁ, କହ ଶିବା।
ସତ କଥା କହିବାକୁ ଗଲେ ଜେଜେ ଠାକୁର, ଦାଦା ଯାହା କହୁଛନ୍ତି ଏକଦମ ଠିକ୍ କଥା। ସେମିତିରେ ବି ଲୋକଙ୍କ ସାମ୍ନାରେ ତାର କିଛି ଖାତିର ନାହିଁ, ଆଉ ସିଏ ସେମିତିରେ ବି ଗୋଟେ ଭଲ ପିଲା ବି ନୁହେଁ। ହଜାର ଜାଗାରେ ତାର ହଜାର କମ୍ପ୍ଲେନ୍।
ଆଉ ଏମିତି ପରିସ୍ଥିତିରେ ଯଦି ଆମେ ତାକୁ ଟିକେଟ୍ ଦେଉଛେ, ତାହେଲେ ତା ଗୁଣ୍ଡାଗର୍ଦି ଆହୁରି ବଢ଼ିଯିବ। ଆପଣ ନିଜେ କହିଥିଲେ ଯେ ଇଲେକ୍ସନ ବେଳକୁ ଲୋକଙ୍କ ସାମ୍ନାରେ ଅପ୍ରିୟ ହେବା ଉଚିତ ନୁହେଁ। ଆଉ ଏ ବରୁଣ ତ ତାଙ୍କ ଏରିଆରେ ପୁରା ଆତଙ୍କ।
ଶିବା, ଆକୁ ହିଁ କହନ୍ତି ରାଜନୀତି। ଆମ ଦଳ ପାଇଁ ଏଇଭଳି ପିଲା ଦରକାର। ଗୋଟେ କଥା ମନେ ରଖିବୁ, ଗୋଟେ ଦୁର୍ବଳ ପ୍ରାର୍ଥୀ, ଦଳର ଗୋଟେ ଦୁର୍ବଳ ମେମ୍ବର ଦଳକୁ ଆହୁରି ଦୁର୍ବଳ କରିଦେବ, କିନ୍ତୁ ଗୋଟେ ବଳବାନ ସେ ଦଳକୁ ଆହୁରି ମଜବୁତ କରିବ। ତୁ ବରୁଣ କହ, ମୁଁ ତା ସାଙ୍ଗେ ଦେଖା କରିବାକୁ ଚାହୁଁଛି।
ଆଜ୍ଞା ଜେଜେ ଠାକୁର।
ବାପା, ମୁଁ ଆପଣଙ୍କୁ ଏବେ ବି କହୁଛି, ଏମିତି ଗୁଣ୍ଡା ବଦମାସ ଲୋକଙ୍କୁ ଆମ ଦଳରେ ସାମିଲ କରନ୍ତୁନି, କାହିଁକିନା ଏଭଳି ଗୁଣ୍ଡା ବଦମାସ ଲୋକ ଆମ ଦଳରେ ସାମିଲ ହେଲେ ଆମ ଦଳ ମଜବୁତ ହେବା ଜାଗାରେ ଆହୁରି ନଷ୍ଟ ହେଇଯିବ ବାପା। ଆଉ ଏଇଭଳି ଗୁଣ୍ଡା ବଦମାସ ରାଜନେତାଙ୍କ ପାଇଁ ଆମ ଦେଶ ଆଗେଇ ପାରୁନି।
ଚୁପ୍ ରହ ବିରାଜ, ଏକଦମ ଚୁପ୍। ରାଜନୀତି ବିଷୟରେ ତୁ କ'ଣ ଜାଣିଛୁ? ପାର୍ଟି କେବଳ ପଢ଼ା ଲେଖା ଲୋକଙ୍କୁ ନେଇ ଚାଲେନି, ଆମ ଦଳ ପାଇଁ ଏଭଳି କିଛି ଲୋକ ବି ଦରକାର। କିଛି ନ ଜାଣି ଉପରେ ପଡ଼ି କାହିଁ ଏତେ କଥା କହୁଛୁ? ସେଥିପାଇଁ ବାରମ୍ବାର କହୁଛୁ ଚୁପ୍ ରହ। ଯୋଉ ଲୋକ ନିଜ ଘର, ସ୍ତ୍ରୀ, ଛୁଆ ପିଲା ସେମାନଙ୍କୁ ଠିକ୍ସେ ସମ୍ଭାଳି ପାରୁନି, ସେ ରାଜନୀତି ଉପରେ ଭାଷଣ ଦେବ।
ଆସନ୍ତୁ, ଜଳଖିଆ ବଢ଼ା ହେଇଗଲାଣି, ଖାଇବେ।
ଚାଲ।
ତମେମାନେ ବି ଆସ।
ହଁ ଶିବା, ତତେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ସେ ଯେଉଁ ପଟ୍ଟନାୟକ ପୁଅ ବରୁଣ, ତାର ଗୁଣ୍ଡାଗର୍ଦି ଆମ ପାଇଁ କାମରେ ଆସିବ। ତୁ ଗୋଟେ କାମ କର, ତାକୁ ଯେତେ ଶୀଘ୍ର ପାରୁଛୁ ଆମ ଦଳରେ ମିଶା, ବୁଝିପାରିଲୁ?
ଆଜ୍ଞା ଜେଜେ ଠାକୁର।
ହଁ, ବ।
ବୈଶାଳୀ ଜେଜେମା, ତମେ ବସ।
ଆରେ ବା ଅର୍ଜୁ, ତମର ହାତର ମେହେନ୍ଦି ତ ଢେର ରଙ୍ଗ ଧରି ସାରିଲାଣି, ନୁହଁ?
ଆଶୁ ମୋତେ ପ୍ରଶଂସା କରୁଛନ୍ତି ନା ଜେଜେ ଠାକୁରଙ୍କ ଆଗରେ ଧରା ପକାଉଛନ୍ତି, ମୁଁ ନିଜେ ବି ବୁଝିପାରୁନି।
ଆରେ ଅର୍ଜୁ, ତୁମେ ବ୍ୟସ୍ତ ହୁଅନି, ମୁଁ ତମକୁ ଆଉ ଜମା ବି ହଇରାଣ କରିବିନି। ତମ ହାତର ମେହେନ୍ଦିଟା ମୋତେ ବହୁତ ସୁନ୍ଦର ଲାଗିଲା, ସେ କଥା ମୁଁ କହୁଥିଲି, ଆଉ କିଛି ନୁହଁ।
ଆଶୁ, ତମେ ଏଠି କାହିଁ ଠିଆ ହେଇଛ? ବସୁନ, ସମସ୍ତେ ୱେଟ୍ କରୁଛନ୍ତି ନା। ଯାଅ, ତମେ ବସିବ।
ହଁ ହଁ ପୂଜା, ଆ ଜୋରେ ଭୋକ ଲାଗିଲା, ଆସ ମ ଜଲ୍ଦି ଖାଇବା। ଆସ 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 ଆସ, ଆଇଲ ଆଇଲ, ଯୋ ବାଡ଼ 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 ବାଡ଼।
ଦେଖୁଛ ତ, ସେ ଅର୍ଚ୍ଚନା ହାତରେ ମେହେନ୍ଦି ଲାଗିଛି ବୋଲି ସେ କେତେ ଖୁସି ହେଉଛି। ହଉ ଛାଡ଼ ସେସବୁ କଥା। ଗତକାଲି ରାତିରେ ତମେ ମୋତେ ଯେଉଁ କଥା ଦେଇଛ, ସେ କଥା ତମର ମନେ ଅଛି ତ?
ଜେଜେ ଠାକୁର, ଆପଣ ଯେଉଁ କହିଥିଲେ ଅର୍ଚ୍ଚନା ନାନୀ ପାଇଁ ବରପାତ୍ର ଠିକ୍ କରିଛନ୍ତି, ସେ କଥା କ'ଣ ହେଲା?
ଆରେ ହଁ, ତୁ ଭଲ କଥା ମନେ ପକେଇଦେଲୁ ଶିବା।
ଜେଜେ ଠାକୁର, ଆପଣ ସେଦିନ ଅର୍ଚ୍ଚନା ନାନୀ ଆଉ ଆଶୁଙ୍କ ପାଇଁ ପ୍ରସ୍ତାବ ଦେଖିଥିଲେ, ତେଣୁ ଆଶୁଙ୍କ କଥାକୁ ପଛକୁ ରଖି ଅର୍ଚ୍ଚନା ନାନୀଙ୍କ କଥାକୁ ଆଗକୁ ବଢ଼େଇଲେ କେମିତି ହୁଅନ୍ତା?
ଏଇ ଇଲେକ୍ସନ କାମରେ ମୁଁ ସେ କଥା ଭୁଲି ଯାଇଥିଲି ଶିବା। ପ୍ରକୃତରେ ଅର୍ଚ୍ଚନା ପାଇଁ ମୁଁ ଗୋଟେ ଭଲ ବରପାତ୍ରଟେ ଦେଖିଛି। ଗୋଟେ କାମ କର ଶିବା, ଯଦି ତୁ କଥାଟା ଉଠେଇଲୁଣି ତାହେଲେ ଆଜି ସନ୍ଧ୍ୟାରେ ସେମାନଙ୍କୁ ଫୋନ୍ କରି ଡାକ ଝିଅ ଦେଖିବା ପାଇଁ।
ଆଜ୍ଞା ଜେଜେ ଠାକୁର, କିନ୍ତୁ ସେ ପିଲା କିଏ ମୁଁ କ'ଣ ଜାଣିଛି?
ହୁଁ, ବହୁତ ଭଲ ଭାବେ ଜାଣିଛୁ।
କିଏ ସେ ଜେଜେ ଠାକୁର?
ବିରାଜ ବି ସେ ପିଲାକୁ ଭଲ ଭାବରେ ଜାଣିଛି।
ଆରେ, ଏତେ ସସ୍ପେନ୍ସ ରଖୁଛ କ'ଣ? ସେ ପିଲା କିଏ ସମସ୍ତଙ୍କ ଆଗରେ ତ କୁହ। ସମସ୍ତେ ଶୁଣିବାକୁ ପୁରା ଆଗ୍ରହ ହେଇଗଲେଣି, କୁହ ତ।
ସେ ପିଲା ହେଉଛି ବରୁଣ, ଯାହାକୁ ଟିକେ ଆଗରୁ ଆମେ ଟିକେଟ୍ ଦେଇ ଦଳରେ ସାମିଲ କରିବା କଥା କହୁଥିଲେ।
କ'ଣ କହିଲେ ବାପା? ବରୁଣ ମାନେ ପଟ୍ଟନାୟକ ବାବୁ ପୁଅ? ବାପା, ଏ ଟିକେ ଆଗରୁ ତ ଆମେ କଥା ହଉଥିଲେ, ସେ ବି କହୁଥିଲା ସେ ହେଉଛି ଗୋଟେ ଗୁଣ୍ଡା ବଦମାସ, ତା ସାଙ୍ଗରେ ପୁଣି ଅର୍ଚୁର ବାହାଘର। ବାପା, ଆପଣ ଏକଥା କେମିତି କହିପାରୁଛନ୍ତି?
ତୁ ଅର୍ଚ୍ଚନାର ବାହାଘର କରିବାକୁ ଚାହୁଁଥିଲୁ, ମୁଁ ମନେ ମନେ ଗୋଟେ ପିଲା ଖୋଜୁଥିଲି, ସେଇଥିପାଇଁ ମୁଁ ଅର୍ଚ୍ଚନା ସାଙ୍ଗରେ ତାର ବାହାଘର ଠିକ୍ କରିଛି।
କିନ୍ତୁ ବାପା,
ସେଥିପାଇଁ ଆଉ ବେଶୀ ଯୁକ୍ତି କରିବା ଉଚିତ ନୁହେଁ। ଅର୍ଚ୍ଚନାର ବାହାଘର ସେଇଠି ହବ, ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ବାପା, ଖାଲି ସେତିକି ନୁହଁ, ସେ ପିଲାକୁ ଆସି 40 ହେଲାଣି, ଆଉ ତାର ପ୍ରଥମ ସ୍ତ୍ରୀ ମରିଯାଇଛି, ଆଉ ଦ୍ୱିତୀୟ ସ୍ତ୍ରୀ ତାକୁ ଡିଭୋର୍ସ ଦେଇ ଛାଡ଼ିକି ଚାଲି ଯାଇଛି। ଆପଣ ସବୁ କଥା ଜାଣି ସାରିଲା ପରେ ବି ଆପଣ କହୁଛନ୍ତି ଅର୍ଚୁ ସହିତ ତାର ବାହାଘର କରିବାକୁ। ଏକଥା ଆପଣ କେମିତି କହିପାରୁଛନ୍ତି ବାପା? ଦେଖନ୍ତୁ ବାପା, ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ କିନ୍ତୁ ଅର୍ଚୁର ବାହାଘର ସେ ପିଲା ସାଙ୍ଗରେ କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ବାସ୍ ବିରାଜ, ବାସ୍।
ଦେଖନ୍ତୁ ବାପା, ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ କିନ୍ତୁ ଅର୍ଚୁର ବାହାଘର ସେ ପିଲା ସାଙ୍ଗରେ କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ବାସ୍ ବିରାଜ, ବାସ୍। ମୋ ସାମ୍ନାରେ ଉଚ୍ଚ ସ୍ୱରରେ କଥା କେବେ ସାହସ କରନି।
ବରୁଣ ହିଁ ଅର୍ଚ୍ଚନା ପାଇଁ ଉପଯୁକ୍ତ ବର। ତା ସହିତ ବାହାଘର ହେଲେ ବରୁଣ ସହିତ ଆମର ସମ୍ପର୍କ ଆହୁରି ନିବିଡ଼ ହେଇଯିବ। ସେଇଟା ହିଁ ଆମ ଇଲେକ୍ସନ ଜିତିବା ପାଇଁ ବାଟ ଆହୁରି ସହଜ କରିଦେବ। ଏମିତିରେ ବି ପଟ୍ଟନାୟକ ପରିବାର ତ ଆମ ନିଜ ପରିବାର ଭଳି। ଏ ବାହାଘର ହେଇଗଲେ ଦି ପରିବାର ଭିତରେ ସମ୍ପର୍କ ଆହୁରି ନିବିଡ଼ ହେଇଯିବ। ହଁ ଶୁଣ, ଆଜି ସନ୍ଧ୍ୟାରେ ପଟ୍ଟନାୟକ ପୁଅ ବରୁଣ ଏଠିକି ଝିଅ ଦେଖିବା ପାଇଁ ଆସିବ। ତାକୁ ସ୍ୱାଗତ କରିବା ପାଇଁ ଆୟୋଜନ କର। ଏଥିରେ ଆଉ କାହାର କିଛି କହିବାର ଅଛି?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ବିରାଜକୁ ବୁଝେଇଦେବି। ତମେ ଟିକେ କୁଲ ରୁହ, ତମେ ଯାହା ଚାହୁଁଛ ସେୟା ହିଁ ହବ।
ହଁ, ଖାଲି ବିରାଜ ନୁହେଁ, ଏ ନୂଆ ବୋହୂକୁ ବୁଝେଇଦବ ସନ୍ଧ୍ୟାରେ ଯେମିତି କୌଣସି ନାଟକ ନ କରେ।
ଆରେ ଟିକେ ଶୁଣ।